ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣ ସମସ୍ତେ? ଆମେ ସବେ ଭଲ୍ ଅଛୁଁ। ଆର୍ ଦେଖ, ସକାଲର 6 ବାଜିଗଲାନା। ଉଠିକିନା ସାଙ୍ଗେ ସାଙ୍ଗେ ବ୍ରସ୍ କରି ପକଉଛେଁ। ଆଉ ତାପରେ ନେଇକେ ଷ୍ଟାର୍ଟ ହେଇଯିବା ଘରର କାମ। ଆରେ ବ୍ରସ୍ କରିକିନା ଏବେ ଚାଲ କିଚେନ୍କେ ଯିମା। ଯାଇକିନା ଟିକେ ଆଗ ଗରମ ପାନି ଟିକେ ବନେଇକିନା ପିଇଦେମା। ଦେଖ, ସେଥିର୍ ଲାଗି କିଛି ବର୍ତନ ନେଇ ନା। ଇ ଥଣ୍ଡା ନେ ବି ମୋକେ ଧୋଇବା ଲାଗି ପଡ଼ବା ଏବେ। କେତେ ଯେ ଶୀତ ଲାଗୁଛେ ଆଜି ନେଇ କୁହନା। ଶୀତ ଲାଗଲେ ବି ତ ଟିକେ ଧୋଇବାକେ ପଡ଼ବା ଏକା। ଧୋଇ ଧୁଆ ଦେସି। ଖାଲି ଚା ଗଞ୍ଜ ଗୋଟେ ଧୋଇ ଦଉଛେ ଆର୍ କପ୍ କୁପା ଟିକେ ଧୋଇ ଦେସି। ତାପରେ ଗରମ ପାନି ଟିକେ ବନାବି। ଆରେ ଶୋଇ ଶୋଇ ମୋଟା ହଉଛୁ ବୋଲୁଛନ୍ ସବେ, ହେଥିର୍ ଲାଗି ଟିକେ ଗରମ ପାନି ଟିକେ ପିଇକିନା ଟିକେ ପତଲା ପତଲି ହେସି। କାଣା କରିବି ଆରେ, ଯେନ୍ ଶୀତ, ହାତ ପୁରା ଥଣ୍ଡା ଲାଗିଯାଉଛେ। ଏ ବାବୁ, ବଡ଼ା ଶୀତ ଶୀତ। କାଣା କରବ, ନାଇଁ ଧୋଇଲେ ନାଇଁ ଚଲେ। ଆଗ ଗରମ ପାନି ଟିକେ ପିଇସି, ତା ପଛେ ଚା ଚୁଇ ପିଇବି ତା ବୁଆ, ଭଲ୍ ଲାଗ୍ବା। ଦେଖୁନ୍ ତା ଗରମ ପାନି ଜଲ୍ଦି ଜଲ୍ଦି ଗ୍ୟାସ୍ ଚଲାଲେ ଟିକେ ହାଇ ଲାଗୁଛେ, ହାତ ମାନେ ଟିକେ ଉଷୁମ ଲାଗୁଛେ। ଗାଁନେ ହେଲେ ସିନା ଟିକେ ନିଆଁ ନୁଇଁ ଲଗେଇକିନା ତାପଲେ ବି ଟିକେ ଭଲ୍ ଲାଗତା। ମାତ୍ର ଇନ ତ କାଣା କରବ, ଗ୍ୟାସ୍ ନେ ତାପବାକେ ପଡୁଛେ। ଦେଖୁନ୍, ମୋର୍ ବହିନମାନେ ବୋଲସନ୍ ଆଲସି ଆଲସି। ମୁଇଁ କେତେ କାମ କରବି? ହେଇ ୟୁଟ୍ୟୁବ୍ ଗୋଟେ ମୋର୍ ଲାଗି ବହୁତ ବଢ଼ିଆ ପ୍ଲାଟଫର୍ମ। ମୋର୍ ବହିନମାନକେ ମୁଇଁ ସବୁତ ଦେଇପାରବି ଯେ ମୁଇଁ କେତେ କାମ କରସି ଆର୍ କେତେ କେତେ ମେହନତିଟା ମୁଇଁ ଅଲସିଟା ନାଇଁ ସେ ବୋଲିକିନା। ଚଲ, ଗରମ ପାନି ପିଇଦେସି, ତାପରେ ଚା ଗୋଟେ କପ୍ ପିଇଦେବି। ଠିକ୍ ଅଛି, ମୁଇଁ ଯାଉଛେ ଗରମ ପାନି ପିଇବି। ତାପରେ ଟିକେ ଟାଇମ୍ ଗଲେ ମୁଇଁ ଦେଖଉଛେ ଚା କେନ୍ତା କିନା ବନାବି। ଚଲ, ଗରମ ପାନି ପିଇକିନା ଆସିଗଲି ନା, ଏବେ ଚା ବନଉଛେ। ଗୋଟେ ଚାମଚ ଚା ଆଉ ଗୋଟେ ଚାମଚ ଚିନି ପକେଇକିନା ଅଦା ଆଉ ଇଲାଇଚି ଟିକେ କୁଟିକିନା ପକେଇଦେବି। ମୋତେ ମୋର୍ ଚା ଏକା ମୋତେ ବହୁତ ଭଲ୍ ଲାଗ୍ସି। ଆରେ ହେଲେ ବି ଚା ମୋର୍ ଏତେ ଭଲ୍ ଲାଗ୍ସି ଯେ ମୁଇଁ ଯେନ୍ତା ହେଇଥିଲେ ବି ମୁଇଁ ପିଇଦେସି ଚା। ମୋର୍ ବହେନ୍ମାନେ ବି ବୋଲସନ୍ ବେଶୀ ଚା ପିଇସୁ ବୋଲିକିନା। ହେଲେ ବି ଆଦତ ସେ ମଜବୁର, କ୍ୟା କରେ। ଆଉ ଶୀତ ଦିନ ତ ବହୁତ ଚା ପିଇବା ଲାଗି ଇଚ୍ଛା ଲାଗ୍ସି, ବହୁତ ସାଙ୍ଗ ଖୋଜବା ଲାଗି ବି ଇଚ୍ଛା ଲାଗ୍ସି। ଆଜି ଡେଟ୍ରେ ସବେ ଚା ପିଇବାଟା ବନ୍ଦ କରିଦେଲେ ନା, ତ କାଣା କର୍ମା। ଆରେ କ୍ଷୀରର ଯେତେ ସର୍ ଥିଲା ତାକେ କାଢ଼ିକିନା ଗୋଟେ ଡବାରେ ରଖିଦେଲି, ତାକେ ଘି ବନାମୁ। ଆଉ ଚାକେ ଟିକେ ଫୁଟେଇ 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 ଭଲସେ ଟିକେ ହଲେଇ ହଲେଇ ଫୁଟାଲେ ଏକା ଚାର ଟେଷ୍ଟ ଭଲ୍ ଲାଗ୍ସି। ତ ଚା ବନେଇକିନା ତାପରେ ଭଲସେ ଫୁଟେଇକିନା ଚାକେ ଧାଲ ଛନିକିନା। ମୋର୍ ଗୁଣ୍ଡା କାଇଁ ଗଲା? ମୋର୍ ଗୁଣ୍ଡା ଚା ଚା ହଉଛେ। ଆଗ ମୋର୍ ଗୁଣ୍ଡାକେ ଟିକେ ଦେଇକିନା ଆଇସି, ତାପରେ ମୁଇଁ ବସିକିନା ଆରାମସେ ପିଇବି। ବାବୁ, କାଇଁ ଗଲୁ ଗୁଣ୍ଡା? ଆରେ କିନ୍ ବାଟେ ଗଲା ମୋର୍ ପୁଅ, ମୋର୍ ଧନ୍, ଆଲସି ଧନ୍, ନାଲାୟକ ବେଟା। ଏବେ ପତେ ଶୋଇଛେ। ଯେତେ ଛୁଟି ଯଦି ଯେନ୍ ଦିନ ଅଛେ ବେଲେ ସେଦିନ ନେଇକେ ମୋର୍ ଘର ଦ୍ୱାରର ହାଲତ ଖରାପ କରିଦେସି। କେତେ ଯେ କାମ କରବ? ବର୍ତନ ମାନେ ସବୁ ରାତି ମାଜିଲାଟା ଥିଲା, ସବୁକେ ଷ୍ଟାଣ୍ଡ ନେ ସାଇଜ୍ କିନା ରଖିଦଉଛେ। ଆରେ ବର୍ତନ ସବୁ ବେସିନ୍ରେ ପଡ଼ିଥିଲେ ବି ଭଲ୍ ନାଇଁ ଲାଗେ, ମଇଲା ମଇଲା ଲାଗୁଥିସି। ତ ସବୁ ବର୍ତନକେ ଷ୍ଟାଣ୍ଡରେ ଓହ୍ଲେଇ ଦେଲି, ଆଉ ଯେତେ ବେସିନ୍ରେ ଥିଲା ଅଇଁଠା ବାସନ ମାନେ ସବୁ ନେଇକିନା ବାଲକୋନିନେ ରଖିଦେଇଥିବି। ବାଲକୋନିନେ ରଖିଦେଇଥିଲେ ନେଇକେ ମୋର୍ କାମବାଲି ଯେତେବେଲେ ଆସ୍ବା ସେତ୍କି ବେଲେ ମୋର୍ କାମବାଲି ଧୋଇବା କି ଯାହା କରୁ, ତ ମୋର୍ କିଚେନ୍ ତ ସଫା ହେଇଯିବା। ତାପରେ ଗଲା ଯେନ୍ କପ୍ କୁପା ମାନେ ଥିସି, କାଁଚ ମାନେ ସବୁ ଗଦେଇ ଦେଲେ ଫାଟି ଫୁଟା ଯେସି ବୋଲିକିନା ସେ ଛୋଟ ଛୋଟ କପ୍ କୁପା ମାନକେ ମୁଇଁ ନିଜେ ଏକା ଧୋଇ ପକେଇସି। ମୁଇଁ କେବେ ବି ତାକେ ନେଇ ଦିଏଁ। ଆର୍ ମୁଇଁ ଭଲସେ ଆର୍ ମକେ ଗ୍ଲାସ୍ ମାନେ କପ୍ ମାନେ ଟିକେ ସଫା ନାଇଁ ହେଇଥିଲେ ମକେ ଭଲ୍ ନାଇଁ ଲାଗେ। ତ ମୁଇଁ ଭଲସେ ସଫା କରିକିନା।
ମୁଇଁ ନିଜେ ଏକା ରଖ୍ସି। ଆର୍ ଜଲ୍ଦି ଜଲ୍ଦି କାମ୍ ସରେଇକିନା ମୁଇଁ ଯାଏସି। ଘର୍ ବି ସଫା କରବାର୍ ଅଛେ, ତାପରେ ଖାନା ବି ବନେଇବାର୍ ଅଛେ। ତ ଝାଡ଼ୁ କରି ପକେଇସି କିଚେନ୍କେ, ତାପରେ ବେଡ଼ରୁମ୍ ସଫା କରବି। ବେଡ଼ରୁମ୍ ବି ସବୁ ଅବସ୍ଥା ଶୋଇଛେ, ତାକେ ଉଠେଇକିନା ବାହାରକେ ପଠଉଛେ। ପଠେଇ ସାରିଲା ପରେ ମୁଇଁ ବେଡ଼ରୁମ୍କେ ସଫା କରବି। ଆଉ ଶୀତ ଦିନ ତ ଏତ୍କି କପଡ଼ା ହେଇଯାଇଥିସି ବେଡ଼ରୁମ୍ରେ ବି, ଚଉତି ଚଉତି ହାତ ମାନେ ଦୁଖେଇ ଯାଏସି। ବେଡ଼ରୁମ୍ରେ ସବୁ ତାକେ କେତେ କଷ୍ଟେ ଯାଇକିନା ବାହାରକେ ଗଲା। ଯାରେ ବାବୁ, ମୁଇଁ ସଫା କରବି, ଯାରେ ବାବୁ, ମୁଇଁ ସଫା କରବି ବୋଲିକିନା କହି କହି ଥକି ଗଲେ ଯାଏସି। ତାପରେ ଏବେ ମୁଇଁ ସଫା କରୁଛେଁ। ସଫା କରିକିନା ଆର୍ ଥରେ ବିଛେଇ ଦେଇଥିବ, ଆର୍ ଆସ୍ବା ସାଙ୍ଗେ ସାଙ୍ଗେ ଆର୍ ଯେନ୍ତାକେ ସେନ୍ତା ଘର୍। ଯେତେ ସଫା କରୁଥିଲେ ଆର୍ ଏନ୍ତା କରୁଥିସି ନା। ଚାଲ ତ ଜଲ୍ଦି ଜଲ୍ଦି ସଫା କରିକିନା ଆର୍ ଫିର୍ ମୁଇଁ ଯିବି। ଯାଇକିନା ଖାନା ବି ବନାବାର୍ ଅଛି। ଗାଧେଇ ଗୁଧାକିନା ଆର୍ ଏଟାକେ ଝାଡ଼ୁ ଝୁଡ଼ା କରିଦଉଛେ। ଝାଡ଼ୁ କରି ସାରିଲା ପରେ ଏଟାକେ ଆଗ ଭଲସେ ବିଛେଇ ବୁଛା ଦେଇକିନା ଝାଡ଼ୁ କରି ପକଉଛେ। ତାପରେ ପୋଛା ପୋଛି ଲଗେଇଦେବି, ତାପରେ ଗାଧେଇ ଯିବି। ଠିକ୍ ଅଛି, ଆପଣମାନକେ ଖୁସି ଲାଗଲା ବୋଲେ ଲାଇକ୍ ଜରୁର କରନ୍।